ନାଇବ, ପାଚିଲା ବାଳରେ ସିନ୍ଦୁର ନାଇବ। ସତ ମୁଁ କହୁଛି, ନୁହେଁ କାହାଣୀ, ଭିକ୍ଷା ଦିଅ ମାତା ମୋର ସ୍ୱପ୍ନ ଦେଖିଲେ, ଜଗି ହୁଅ ଅଝଟ କଲେ। ଜନ୍ମ କାଳରୁ ଗୁରୁଙ୍କ ଆଶ୍ରମେ, ଜନ୍ମ କାଳରୁ ଗୁରୁଙ୍କ ଆଶ୍ରମେ, କର ପତି ମତେ ଦେଲେ ମେଲାଣି, ଭିକ୍ଷା ଦିଅ ମାଗୋ। ଭଜୁ କି ନା ରାମ, ଭଜୁ କି ନା ରାମ, ନାମରେ କୁମର, ବୋଲୁ କି ରାମ ରାମ। ଭଜି ନ ପାରିଲେ କୁଳ ଚନ୍ଦମାରେ, ବାନ୍ଧିନେବ କାଳ ଯମ। ସେହି କାଳ ଯମ, ସେହି କାଳ ଯମ ବଡ଼ ନିଦାରୁଣ, ନ ଜାଣଇ ଦୁଃଖ ସୁଖ, ବାଛି ନେବ କଞ୍ଚା ରଖିବ ପାଚିଲା, ଦେବଟି ଦାରୁଣ ଦୁଃଖ। ଭଗ୍ନୀ ରାଣୀ ତୋର, ଭଗ୍ନୀ ରାଣୀ ତୋର କରିବେ ରୋଦନ, ଆବରିବେ ଷାଢ଼ ମାସ। ଘରର ଘରଣୀ କାନ୍ଦିବ ଯେ ବସି, ଲୋଡ଼ିବ ସେ ଅନ୍ୟ ଦାସ।
ବାଇ ଖଞ୍ଜଣି। ସୁତ ବନ୍ଧୁ ଭାଇ, ଏମାନ ଆମ୍ଭର ନାହିଁ, ଏମାନ ଆମ୍ଭର। ଦାରାସୁତ ବନ୍ଧୁ ଭାଇ, ଏମାନେ ଆମ୍ଭର ନାହିଁ, ଏମାନେ ଆମ୍ଭର ନାହିଁ। ସ୍ୱାଧୀନ ଅଷ୍ଟାଙ୍ଗ ସିଦ୍ଧ କଲୁ ଯୋଗ, ସ୍ୱାଧୀନ ଅଷ୍ଟାଙ୍ଗ ସିଦ୍ଧ କଲୁ ଯୋଗ, ଯୋଗୀ ବୋଲା ଇଲୁ ପୁଣି। କଣ୍ଠରେ ରୁଦ୍ରାକ୍ଷ ମାଳ, ହସ୍ତେ ଧରିଲା ଉଥାଳ, ହସ୍ତେ ଧରିଲା ଉଥାଳ। ହସି ମନ୍ଦ ମନ୍ଦ ହୋଇଣ ଆନନ୍ଦ, ହସି ମନ୍ଦ ମନ୍ଦ ହୋଇଣ ଆନନ୍ଦ, ଭାସନ୍ତି ଅମିୟ ବାଣୀ। କଣ୍ଠରେ ରୁଦ୍ରାକ୍ଷ ମାଳ, ହସ୍ତେ ଧରିଲା ଉଥାଳ, ହସ୍ତେ ଧରିଲା। ମନ୍ଦ ମନ୍ଦ ହୋଇଣ ଆନନ୍ଦ, ହସି ମନ୍ଦ ମନ୍ଦ ହୋଇଣ ଆନନ୍ଦ, ଭାସନ୍ତି ଅମିୟ ବାଣୀ। ଶିଖିଥିଲୁ ଚାରି ବେଦ, ଦୀକ୍ଷା ନେଲୁ କାମ ବେଦ, ଦୀକ୍ଷା ନେଲୁ କାମ ବେଦ। ଚାରି ଯୁଗ ତ୍ୟାଗୀ ନୀଳ ବୋଲେ ଲାଗି, ଚାରି ଯୁଗ ତ୍ୟାଗୀ ନୀଳ ବୋଲେ ଲାଗି, ଯୋଗୀ ବୋଲା ଇଲୁ ପୁଣି। ଆରେ ବାহ, କେତେ ଲୋକ! ଏଡ଼େ ବଡ଼ ଯୋଗୀ ଗୋଟେ ଆସିଛି, ମୁଁ ତଥାପି ଶିକ୍ଷା ଗ୍ରହଣ କରିବା ପାଇଁ ଗୋଟିଏ ଲୋକ ନାହାନ୍ତି। ଠିକ ଅଛି, ଏଇ ଗାଁ ନହେଲେ ସେଇ ଗାଁ, ଯୋଉଠି ହେଲେ ମୋ ବେପାର ମୁଁ ଚଲେଇବି, ଚାଲିଲି।
କଣ କୋଉଠୁ ଆଇଲ, କଣ ଦିପଦ ଗାଇଲ, ଆମକୁ ତ ଭଲ ଲାଗିଲା। ତାପରେ ତମେ ପଳଉଛ, କଣ କିଛି ତମର?
ବାବା ପ୍ରଣାମ।
ଆୟୁଷ୍ମାନ ଭବ।
ଆଚ୍ଛା, ଯେ ମୁଁ କହିଲି, ଏତେ ବଡ ଗାଁ, ଏତେ ଶିକ୍ଷା ଦୀକ୍ଷା କରିଛି, ଗୋଟିଏ ଶିଷ୍ୟ ଉତାରି ପାରିବିନି ଏଠି?
ଶିଷ୍ୟ ଉତାରିବନି ମାନେ ତମର କଣ ଲକ୍ଷଣ ବିକ୍ଷଣ ଆମେ ଜାଣିନୁ ଯେ ତମକୁ ରଖିବୁ, ତମେ ଶିଷ୍ୟ ଉତାରିବ। ତମେ କଣ ଗୁରୁ ହେଇସାରିଲଣି ନା କଣ?
ମାନେ କଣ କହୁଛନ୍ତି ମୁଁ ବୁଝିପାରୁନି।
ତମର ଗୁରୁ, ତମେ କାହାକୁ ଗୁରୁ କରିଛ?
ହଁ।
ଏ?
ହଁ।
ତମ ଗୁରୁ କଥା ଆମେ ଶୁଣିନୁ, ତମେ କି ଭଳିଆ ଗୁରୁ ଆମେ ଜାଣିନୁ। ଆମ ଗାଁରେ ରଖିବୁ କେମିତି, ପୁଣି ଶିଷ୍ୟ ଉତାରିବୁ କେମିତି?
ଓହୋ, ମୁଁ ଟିକେ ଅଲଗା ଟାଇପର ଭାବିଥିଲି। ବିଶ୍ୱାସ କର ବାବା।
ଏ ତମ ଲକ୍ଷଣ ବିକ୍ଷଣ ଭଲ ମନ୍ଦ ସବୁ ଜାଣିଲେ ସିନା ତମର କେତେ ଜ୍ଞାନ ଅଛି, ଅଳ୍ପ ଅଛି ନା ବହୁତ ଅଛି।
ତମ ଗାଁରେ କେତେ ଲୋକ।
ଜାଣିଲେ ଆମେ ରଖିବୁ। ହଁ।
ତମ ଗାଁରେ ବାପରେ।
କଣ? ତମେ ଇଏ ସାରଥୀ ବାବାଙ୍କ ଶିଷ୍ୟ ତ ନୁହଁ ଆଉ? ଏ ଶଳା ଗୋଟେ ଓଡିଶା ଭିତରେ ଗୋଟେ ବିଖ୍ୟାତ କରିଥିଲା।
ଏ ବାବା।
ହଁ।
ତମେ ମତେ ଶେଷରେ ସାରଥୀ ବାବା ସାଙ୍ଗରେ ତୁଳନା କଲ।
ନା, ସେଇଟା ଗୋଟେ ବାବା ଥିଲେ, ତାଙ୍କ ନାଁଟା ବିଖ୍ୟାତ ହେଇଗଲା ନା, ସେ ଶଳା ମୁଣ୍ଡା ପ୍ରକୃତି ଥିଲା ହେ ବାବା।
ତମେ ଟଙ୍କ ଟଙ୍କ ହେଇ କଣ କହୁଛ?
ନା, ଟକ ଟକ ହେଇକି ମୁଁ କହୁନି ତ, ସେଟା ସମସ୍ତେ ତ ଜାଣିଛନ୍ତି। ମୁଁ ଭାବିଲି ତାଙ୍କରି ଶିଷ୍ୟ ଆଉ ଆଇଛ ଆମ ଗାଁରେ ମୁଣ୍ଡା ପ୍ରକୃତି କରିବ ବୋଲି।
ନାଇଁ, ନାଇଁ, ନାଇଁ। ବାବା, ପିଲାଟି କାଳରୁ।
ପିଲାଟି କାଳରୁ?
ପିଲାଟି କାଳରୁ।
ତମେ ଛୋଟ ଦିନୁ ଘର ଛାଡିଛ, ତମ ବାପାଙ୍କୁ ତମେ ଆଉ ଚିହ୍ନି ପାରିବନି ତାହେଲେ?
ଆହୁରି ଛୋଟ। ସିଆଡେ ଲଗାନ୍ତୁନି।
ଲଗେଇବିନି କେମିତି ହବ?
ମୁଁ ଯୋଉ ଦିନଠୁ ଦୀକ୍ଷା ନେଲି ମୁଁ ସାଂସାରିକ
ଆମ ବାପା ବୁଢା ହେଲା ଯାକେ ମୁଁ ପାଖରେ ବଇଥିଲି, ତମ ବାପାଙ୍କୁ ତମେ ଦେଖିନ ଯାହା ଜଣା ପଇଲାଣି।
ବାବା, ସେ କଥା କୁହନ୍ତୁନି।
ଆଁ? ତମେ ପିଲାଦିନୁ ଛାଡିକି
ପ୍ରଥମେ ଦେଖନ୍ତୁ ମୋ ପେଟ ଭିତରେ କଣ ଅଛି, ତାପରେ ଛାଞ୍ଚକୁ ଦେଖିବେ।
ତମ ପେଟ ଭିତରେ? ତମ ପେଟରେ କଣ ଅଛି, ତମ ଛାଞ୍ଚରେ କଣ ଅଛି, କିଏ ତମ ଗୁରୁ, ଏ ଚୁଟି ଗୁଡା କୋଉଠୁ ହେଲା, ଏ ହାର ମାଳ ସବୁ କୋଉଠୁ ପିନ୍ଧିଲ, ଏ ଠାକୁରି ଧଳ ଧଳ କୋଉଠୁ ଲଗେଇଛ, ସବୁ ମତେ ଗୋଟି ଗୋଟି କହିବ, ନହେଲେ ଛାଡିବାର ନାହିଁ।
ଆଚ୍ଛା ଶୁଣ, କଳି ଯୁଗ, ଚାଲି ଆସ, ନହେଲେ ରକ୍ଷା ନାହିଁ। ବାବା, ତଥାପି ଟିକେ କହୁଛି ଶୁଣି।
ତମଠୁ ଆଗ ଶୁଣିଲେ ତାପରେ ଆମେ ଯିବୁ।
ଯୋଗୀ ହେବାର ଲକ୍ଷଣ।
ଆଚ୍ଛା।
ଇଏ ହଉଛି ଡାହାଣ ପାଳିଆ। ମୁଁ ଶୁଣିଥିଲି, ଗୋଟେ ପାଲା ଦେଖିଥିଲି, ବଢିଆ ଉତ୍ତର ଦଉଛ, ବଢିଆ। ଆଉ ଥରେ ଟିକେ ଆଚ୍ଛା ଆଚ୍ଛା କହିବ, ଭଲ ଲାଗୁଛି। ଯୋଗୀ ହେବାର ଲକ୍ଷଣ ବାବା ମନ ଦେଇ ଶୁଣ। ସ୍ୱାଧୀନ ସନ୍ନ୍ୟାସଟା ଏବେଠୁ ନୁହଁ ମ।
ନାଇଁ, ତମେ
ଜନ୍ମ କାଳୁ ସନ୍ନ୍ୟାସୀ, ବେଦ ବିଦ୍ୟାକୁ ଅଭ୍ୟାସୀ। କାମ କ୍ରୋଧ ରାଗ ବୈରାଗୀ ହେଲୁ କଣ? ବାବା, ତମେ ଏଇନୁ ଟିକେ ପୂର୍ବରୁ କଣ କହୁଥିଲ?
କଣ?
ତମ ଗୁରୁ କରିଛ ନା ମନରୁ ହେଇଛ?
ନାଇଁ, ମନରୁ ହେଇଛ।
ବିନାଶ୍ରୟ ନବର୍ତ୍ତନ୍ତି କବିତା ବନିତା ଲତା।
ନାଇଁ, ରଞ୍ଜାଟା ନ ପୋତିଲେ ଟଙ୍କା ମାରିବ କେମିତି? କୁଆଡୁ ଆସିବ ଯେ ମାରିବ?
ତମେ ଟିକେ ତମ ଗାଁରେ ଟିକେ କମେଡିଆନ କର କି?
ନାଇଁ, ମୋର ମୁଁ ହେଇ ଧ୍ୟାନ ହେଇ ଜ୍ଞାନ।
ମୁଁ ଯାହା କହୁଛି ମୋ କଥା ଶୁଣ।
ହଁ, କହୁଛି ଶୁଣ।
ମୁଁ କଣ ଶ୍ଲୋକଟା ଗାଇଲି? ବିନାଶ୍ରୟ ନବର୍ତ୍ତନ୍ତି କବିତା।
କବିତା ବନିତା ଲତା। ମୁଁ ସେଇଟା କହିଲି, ରଞ୍ଜାଟେ ନ ପୋତିଲେ ଟଙ୍କାଟା ମାରିବ କେମିତି?
ଓ, ତମ ଚଷା ଭାଷା ନା?
ଚଷା ଭାଷାରେ କଣ ହବ? ଏ ଗୁରୁ ନଥିଲେ ଶିଷ୍ୟ ଆସିବେ କୁଆଡୁ?
ଆଚ୍ଛା, ଠିକ ଅଛି। ମୋ ଗୁରୁ କିଏ ଜାଣିଛ?
ହଁ।
ଗୋରେ ଖୋଜେ ଅନ୍ଧ ଗୁରୁ, ଦୀକ୍ଷା ନେଲୁ ତାଙ୍କ ଠାରୁ। ତେଜ୍ୟା କରିଣ ଆହାର, ପବନ କଲୁ ଭକ୍ଷଣ।
ତମେ ଆହାର ତେଜ୍ୟା କରିଦେଇଛ।
ଆରେ, ତମର ଏଡେ ବଡ ଗାଁ, ମୁଁ ଜାଣୁଛି ଏଠି କିଛି ମିଳିଯିବ।
କାହିଁ, ଆମର କଣ ଭାବ ଅଛି? ଅରୁଆ ଡାଲମା ଖେଟା ଢେରେ।
ଯୋଉଠି ନ ମିଳୁଛି କଣ କରିବି?
ପବନ ଖାଇକି ରହିଯାଉଛ। ଆମେ ହେରାକୁ ପାରିବୁନୁ, ଆମ ଗାଁରେ ଶିଷ୍ୟ ବାହାରିବେନି।
କାହିଁକି?
ଲୋକ ଖାଇ ନ ପିଇକି କିଏ ଜ୍ଞାନ କରିବ? ଏରା କଣ ଦରକାର ଆମର?
ଆରେ, ସବୁ ତାଙ୍କର ଇଚ୍ଛା।
ନାଇଁ, ମୁଁ ଦିନକୁ ଚାରିଥର ନ ଖାଇଲେ ହବନି, ମୁଁ ଏଇ ବାଟକୁ ଯାଇପାରିବିନି।
କଣ?
ନା।
ନିରଞ୍ଜନେ କରି ଧ୍ୟାନ, ତେଜ କର ବାସସ୍ଥାନ। କଣ କହିଲି?
ତେଜା କରିବା ବାସସ୍ଥାନ।
ଘର ଛାଡି ଦିଅ।
ମୁଁ ଛାଡି ପାରୁନି, କଣ କରିବି କହୁନ?
କାହିଁକି?
ଏ ମୋର ତ ପୁଅ ଯୋଡ଼ା ଯୋଡ଼ା, ସ୍ତ୍ରୀ ତିନିଟା, ନାତି। ଏବେ ଯେ ନାତି ମୋ ପାଖ ଛାଡୁନି, ମୁଁ କୁଆଡେ ଯିବି କହିଲ?
ସବୁ ଛାଡି ଦିଅ, ଏସବୁ ମାୟା।
ମୁଁ ଯେତେବେଳେ ଏଇଟା ପିନ୍ଧା ପିନ୍ଧିକି ଯାଉଛି, ସେତେବେଳେ ମୋ ନାତିଟା ପଛେ ପଛେ ଯାଉଛି। କୁଆଡେ ଛାଡିକି ଯିବି କହୁନ? ଜଞ୍ଜାଳ ବଢେଇ ଦେଇଛି। ସେ ଜଞ୍ଜାଳ କାଟି ପାରୁନି।
ତମେ ତାହେଲେ ମୋକ୍ଷ ପାଇବାର ବାଟ ପାଇବନି।
ତମେ କଣ ଆଉ ଜାଣିଛ ବୋଲେ କହିଲେ କି ଜାଣି ପଳେଇବି। ହଁ।
ଆରେ, ନୀଳମଣି କହେ ପୁଣି ବୁଲୁଚୁ ତୀର୍ଥ ଭ୍ରମଣ। କଣ ହେଲା?
ତମେ ତାହେଲେ ତୀର୍ଥ ଭ୍ରମଣ କରୁଛ?
17 ବର୍ଷ ହେଇଗଲା।
ମୁଁ କୁଆଡେ ଯାଉନି, ଏଇ ବେପାର ଭିତରେ ଟିକେ ପଡିଛି। ମୁଁ ଆଉ କୁଆଡେ ହେଲେ ତୀର୍ଥ ଟିକେ ଦେଖିପାରିବି।
କଣଟା?
କୋଉ ତୀର୍ଥ ବାଥ କିଛି ମୁଁ ଜାଣୁନି। ଭଲ ମନ୍ଦ ଗଣ୍ଡେ ତ କିଣିଲେ ଗଣ୍ଡେ ବିକିଲି, ମୁଁ କୁଟୁମ୍ବ ଚଳିଲି।
ଓ, ବେପାରୀ ଲୋକ।
ବେପାରୀ ଲୋକ।
ଆଚ୍ଛା, ତ ତମେ ତାହେଲେ ହବନି। ଗୋଟେ କାମ କର।
ହଁ।
ଗାଁରେ ଅଛନ୍ତି ବହୁତ ଲୋକ।
ହଁ, ଆମ ଗାଁରେ ଢେର ଲୋକ ଅଛନ୍ତି, ଜ୍ଞାନୀ ଲୋକ।
ହଁ। ତେଣୁ ଯଦି କିଏ ମୋ ସାଙ୍ଗରେ ଯିବା ପାଇଁ ଆଗ୍ରହ,
ଢେର ଅଛନ୍ତି।
ବାହାର କରିଦିଅ।
ହଁ।
ଆଉ କଣ କହୁଛ?
ନାଇଁ, ମୁଁ ଆଉ କଣ କହିବି ମା?
ଯାଉଛି।
ଯିବ ହାରି?
ଆଉ କଣ କରିବି?
ଆଉ କୁଆଡେ ଯିବ ମା? ଆମର ଅରୁଆ ଡାଲମା ଖଟା ଅରା ଫେରେ ବଳିଛି।
କଣ ବୋଲଛି?
ଅରୁଆ ଡାଲମା ଖେଟା ଖାଇବ, ପିଇବ, ରହିବ, ଶୋଇବ, ଜ୍ଞାନ ବାଣ୍ଟିବ, ଆଉ ପଳେଇବ କଣ? ଆଉ ଭଲ କଥା କହୁଛ।
ଧୀରେ କୁହ, ଧୀରେ କୁହ।
ମୁଁ ଧୀରେ କହିବି, ମୁଁ ଟିକେ ରାଗି ଲୋକଟା।
ଆଚ୍ଛା, ଯେ ହଉ, ମୁଁ ତ ଭାରି ପ୍ରିୟ ହେରା।
ହଁ।
ଅରୁଆ ଡାଲମା ଖେଟା।
ରାଗିଆ ଲୋକ।
ହଁ ପରା।
ହଁ, ହଉ।
ଯେ ଏବେ କଣ କହୁଛ?
କଣ କହିବି?
ଯାଉଛି, ଖାଇବି ନା କଣ?
ଖାଇବ?
ଆଉ କଣ?
କଣ ହଠାତ୍ ଯାଇ ଖାଇବ? ଖାଇବାକୁ ଆମେ କହିଛୁ, ଜ୍ଞାନ କିଛି ବାଣ୍ଟିବ ନା।
ଜ୍ଞାନ ପୁଣି ବାଟିବି?
ଆଉ କେମିତି ତମେ କଣ
କେମିତିଆ ଜ୍ଞାନ?
ତମେ କଣ ଜାଣିଛ, କଣ କହିଲ ଯେ ଆମେ ଅରୁଆ ଡାଲମା ଖଟା ଖାଇବାକୁ?
ଭଜନ ଉପରେ ଶୁଣିବ, ଚମ୍ପୁ ଉପରେ ଶୁଣିବ, ଓଡିଶୀ ଉପରେ ଶୁଣିବ ନା ଦୀପିକା ଶୁଣିବ ନା ସାଧୁବାଣୀ ଶୁଣିବ?
କାମ ଭଜନ ଗୋଟେ ଗାଇଲ ଦେଖା।
କଣ?
କାମ ଭଜନ ଗୋଟେ ଗାଇଲ।
ହଁ, କୋଉଠୁ ଗୋଟେ ଶୁଣି, ହଉ ସରି, କୋଉଠୁ ଗୋଟେ ଶୁଣି ଦେଇଛ?
ନାଇଁ, ଶୁଣିନି ତ।
କଣ କାମ ଭଜନ?
ହଁ।
ଶୁଣ ଶୁଣ ସୁଜନ, ମନ ଦେଇକି ଶୁଣ।
ଶୁଣୁଛି।
ଭଲରେ ଶୁଣ।
ଶୁଣୁଛି।
ଶୁଣ ଶୁଣ ସୁଜନ, କାମ ବେଦ ଭଜନ।
ଧୀରେ ଧୀରେ ହବ ବୋଲି ଭାବୁଛି।
ହଁ, ଟିକେ ଘର ଧନ୍ଦାଳ ଆଡୁ ଟିକେ ମୁକ୍ତ ହେଇଗଲା କି?
ହାଡ଼ ଏଥର କଟି ଆସିଲା।
ସାଧିଥିବ ଗୁଣି ଠୁଣିକି, ଧରିଥିବ କଳି ବୁଣିକି। ଏ ଘର ସେ ଘର ନାଟ ଲଗାଇଲେ, କଳି ଯୁଗରେ ମୋ ପ୍ରଭୁ ପଣ।
ଓ ନାଥ, ତମେ ଏମିତିଆ ଜ୍ଞାନ ବାଣ୍ଟିବ?
କଣ?
ତମେ ଘର ଘର କି କଳି ଲଗେଇବା କଥା କହିଲଣି।
ମୁଁ ଲଗେଇବା କଥା କହୁନି।
ଆଉ କଳି ବାଣ୍ଟିବ?
ସେଇଥିରୁ କି ଏଇଟା କୋଉ ଯୁଗ?
କୋଉ ଯୁଗ? କଳି ଯୁଗ ଏଟା।
ସତ୍ୟ, ତ୍ରେତୟା, ଦ୍ୱାପର ଗଲେ।
ଗଲେ।
ଏଇଟା କୋଉ ଯୁଗ?
କଳି ଯୁଗ।
ତେଣୁ କଣ ଦରକାର କହିଲ?
କଳି ଯୁଗରେ ହେଇଟା ଦରକାର ହଉ।
ତମେ ନହେଲେ ଭଦ୍ରଲୋକ ହେଇପାରିବନି।
ନା, କରିପାରିବନି ଆଉ।
ଏବେ ତାହେଲେ ବୁଝିଲେ ଆଉ?
ହଁ, ମୁଁ ଧୀରେ ଧୀରେ ବୁଝିଲି ନା।
ନାଇଁ? ଆଉ ବାବା, ଆଉ କଣ କରିବ ଜାଣିଛ?
ହଁ, କରିବ କହିଲ।
ହେଲା କି?
କହିଲ।
ଅଛି ନା କିଛି ଅଭ୍ୟାସ ନାହିଁ?
ନା, ଅଭ୍ୟାସ ଅଛି ମୋର।
କୋଉ ଅଭ୍ୟାସଟା କହିଲ?
କୋଉ ଅଭ୍ୟାସ ମୁଁ ଆଉ ଜାଣିଲି କଣ?
ଆଁ?
ଜାଣିଲି କଣ? କହିଲେ ଜାଣିବି ନା।
ଧରିଥିବ ଗୁଣି ଠୁଣିକି, ଧରିଥିବ ଗୁଣି ଠୁଣିକି, ଧରିଥିବ କଳି ବୁଣିକି। ଏତୁଆର ସୁଆଦର ବସି କଳି ଲଗେଇଲେ ତମ ଭଳିଆ ଲୋକ। ଆଜି ସକାଳୁ ଆସିକି ଯାହା ମୁଁ ଦେଖିଲିଣି।
କଣ ଅସୁବିଧାଟା ମୋର ହେଇଛି କହ।
ଏଇ କଳି ଯୁଗରେ କେହି ଦେବେନି କ୍ଷମା। ବାବା, ଧନ ସମ୍ପତ୍ତି ଆଜିକାଲି କିଛି ଦରକାର ନାହିଁ।
କିଛି ଏଟା ଦରକାର ନୁହଁ।
ପଛରେ ପଡ଼ିଆ ସବୁ ମୁଖ୍ୟ ପାଇଯିବ।
ଏଁ?
ହଁ, ସତରେ କହୁଛି।
ସେଟା କିଛି ଦରକାର ନାହିଁ ତାହେଲେ।
ସମସ୍ତିକି ଯାଇକି ମୁଁ ବୁଝେଇଦବ।
ହଁ।
ଥାଉ ଧନ ବଡ ପଣିଆ, ସବୁ ସେ ଅଢେଇ ଦିନିଆ। ଥିବ ପାଶେ ନାରୀ ହେବ ମନୋହରି, ଆଉ ଥିବ ପାଶେ ନାରୀ ହେବ ମନୋହରି। ମନବାଞ୍ଛା ପ୍ରଭୁ କରିବେ ପୂର୍ଣ୍ଣ।
ଏଇଟା ମତେ ସୁନ୍ଦର ଲାଗିଲାନି।
କଣ?
ଏ ଘର ଦ୍ୱାର ତ ଛାଡିବ ବାବାଜୀ ହବ, ଭଲ କଥା ହେଲା। ଏଇଟା କଣ ପୁଣି ତା ଭିତରେ ଲାଗିଛି?
ତମେ ଜାଣିନ?
ହଁ, ମୁଁ ତ ଏଯାଏ ଘର ଛାଡି ପାରୁନି।
ହଁ।
ଆହୁରି ଛଡେଇବାକୁ ପୁଣି ଆହୁରି ଲଗେଇକି।
ଏଇଟା ସିକ୍ରେଟ କଥା।
ଆଁ?
ଯାହାକୁ ମୋ ପାଖକୁ ଆଣିବ, କହିକି ଆଣିବ।
ହଁ। କହିକି ଆଣିବି ଆଉ।
ବ୍ୟସ୍ତ ହୁଅନ୍ତୁନି।
ନାଇଁ, ମୁଁ ବ୍ୟସ୍ତ ହଉନି।
ଶିଖିବ ବତିଶ ଚୁମ୍ବନ।
ଆଚ୍ଛା।
କଣ?
32 ଚୁମ୍ବନ ଶିଖିଛ? ହଁ, ତମେ।
ଶିଖିବ ବତିଶ ଚୁମ୍ବନ ସଳାଙ୍ଗନ। ଶିଖିବ ବତିଶ ଚୁମ୍ବନ, ସଳାଙ୍ଗନ ସେ ଆଲିଙ୍ଗନ। ନୀଳମଣି କହେ ପୁଣି, ନୀଳମଣି କହେ ପୁଣି। ବାବା, ମୁହଁ ଟିକେ ଆମ୍ବିଳା କରିଦେବା।
ହଁ। ହଁ, ଆମ୍ବିଳା।
ଯାଉଛୁ ଆମେ ତୀର୍ଥଣ।
ଅୟ ନାଥେ, ତମେ ଯାହା ଜାଣିଛ, ମୁଁ ଯାହା ଜାଣିନି, ତମର ଟିକେ ଭଲ ଜ୍ଞାନ ଅଛି, ଅଳ୍ପ ବହୁତ ଅଛି।
ତମ ମୁଣ୍ଡରୁ ୱାଶ କରିବା ପାଇଁ ମତେ ବହୁତ ସମୟ ଲାଗିଲାଣି।
ହଁ।
ତମେ ମୋ ପଛରେ ଯିବ ନା ଯିବନି?
ମୁଁ ଯିବି ନା ଆଉ।
ଏବେ କଣ?
ଯିବି ତମ ପଛରେ।
ଆଉ ମାୟା ମୋହ।
ମୁଁ ଘରକୁ ଫୋନ କରିଦେବି, ଆଉ ଘର ଦେଖିବିନି ଯା।
ଫୋନ କରିବ କାହିଁକି ଆଉ?
ଆଉ କହିଦେବିନି ମୁଁ ଯାଉଛି ବୋଲି।
ନାଇଁ। ପୁଣି ଡାକିବେ।
ନାଇଁ, ମୋ ସ୍ତ୍ରୀ ଖରାପ ହେବ, ମୁଁ ଫୋନ କରିକି କହିକି ଯିବି ଆଉ।
ହଉ, ଯାହା ଭାବିବ।
ହଁ।
ଆରେ ଶୁଣିଲ?
ହଁ?
ମୁଁ ଆସିଲିଣି ସକାଳ 6ଟାରୁ।
6ଟା ବାଜିଲାଣି?
ଖାଇନ କିଛି, ଆମ ଗାଁରେ ତ ଅଭାବ ନାହିଁ।
ସତରେ କହୁଛି ବାବା, ତମ ମୁଣ୍ଡ ଛୁଇଁ।
ତମେ ନ ଖାଇନ ପିଇକି ଉପାସ କାହିଁ ବୁଲୁଛ?
ଖାଇ
ତମେ ଗଲ ଆମର ଖାଇ।
ପ୍ରିୟ ଦର୍ଶକ ବନ୍ଧୁ, ଯୋଗୀ
ଆମ ଗାଁକୁ ଯିଏ ଆସନ୍ତି ଉପାସ ରହନ୍ତିନି, ଖାଇ ପିଇକି ଆରାମସେ ରହିବ, ଜ୍ଞାନ କିଛି ବାଣ୍ଟିବ। ଆମ ଗାଁରେ ରହିବ।
ଘର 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 ବୁଲିକି ବାଣ୍ଟି ଦେବି, ବ୍ୟସ୍ତ ହୁଅନ୍ତୁନି।
ବାଣ୍ଟିବାକୁ ରହିବାକୁ ପଡିବ।
ହଁ।
ତମେ ବାଣ୍ଟ।
ଖାଇଦିଏ ଗଣ୍ଡେ।
ହଁ।
ବାଣ୍ଟିବି ନା ଧରନି।
ନା, ଜ୍ଞାନ ବୁଣିବ।
କୋଉ ପଟ ସାହିରୁ ଆଗ ଆସିବ?
ହେଁ?
କୋଉ ପଟ ସାହିରୁ ଆଗ ଆସିବ?
ଯୁଆଡୁ ମହାବ ଚାଲିବ, ସାଇ ସାଇକି ସବୁ ବୁଲିକି ବାଣ୍ଟିବ।
ଆଚ୍ଛା, ଠିକ।
ଭଲ ଜ୍ଞାନୀ ବାବାଜୀ ଜଣେ ଆମେ ପାଇଛେ, ଯେତେବେଳେ ହାତ ଛଡା କରିବା କେମିତି?
ବାଟ।
ହେଁ?
ବାଟ।
ବାଟ, ଯୋଉ ବାଟ ଆଇଛ ହେଇ ବାଟେ ଯିବ, ଆଉ ବାଟ କୋଉଟା?
କି ଦଣ୍ଡ ବିହିଲୁ ଭୀମା ଏହା କର୍ମେ। ଦର୍ପକ ଦଣ୍ଡ ବିଶେଷ ଆଗୋ, ଦର୍ପକ ଦଣ୍ଡ ବିଶେଷ ଦେଲୁ ତୁ ତ୍ରାସ ଗୋ। ନବ ଯୌବନ ମୋର ହେ କାନ୍ତ ଲାଗି। ବୁଦ୍ଧି ବାଟ ଦିଶୁ ନାହିଁ ଆଗୋ, ବୁଦ୍ଧି ବାଟ ଦିଶୁ ନାହିଁ, ଯିବି ମୁଁ କାହିଁ ଗୋ। ଖୋଜିଲିଣି ବହୁ ଦେଶ ହେ ନ ପାଇ ତାଙ୍କ। ସହଜେ ଅବଳା ମୁହିଁ ଆଗୋ, ସହଜେ ଅବଳା ମୁହିଁ ବୁଦ୍ଧି ମୋ ନାହିଁ ଗୋ। ଦେଖିଥିଲେ ଏଠୁ ଜନେ ହେ କହିଦିଅନ୍ତୁ। ମୁଁ ଅଟେ ନିରାଶ ନାରୀ ଆଗୋ, ମୁଁ ଅଟେ ନିରାଶ ନାରୀ, ତୁ ଯେ ବିଚାରୀ ଗୋ। ଏ ମଉସା, ଏଠାରେ ବସି ଅଛ କି?
ବସିଛି, ବୁଲୁଛି, ଠିଆ ହେଇଛି, ଏମିତି ଚାଲିଛି।
ଏ ମଉସା, ମୁଁ ଗୋଟେ ଯୋଗୀଟିଏ ହଜେଇ ଦେଇ ଆସିଛି।
ଯୋଗୀଟେ ହଜେଇ ଦେଇଛୁ?
ହଁ ଲୋ ମଉସା।
ତୁ କଣ ଯୋଗୀଟାକୁ ଦେଖିକି ଗୋଟେ ବାହା ହେଲୁ? ଏମିତି କଣ ଗୋଟେ କଥା କଲୁ?
ମୁଁ ଯୋଗୀ ଘରର ଝିଅ ଲୋ ମଉସା।
ଯୋଗୀ ଘର ଝିଅ ଯୋଗୀକି ବାହା ହେଲୁ?
ହଁ ଲୋ ମଉସା।
ହେଲା, ଯୋଗୀ ଗୁରା କହନ୍ତି ବାବାଜୀ ବୋଲି, ତାକୁ ବାହା ହେଲୁ ନା? ତୁ ଭୁଲ କାମ କଲୁ। ତୁ ଆଉ କୋଉଠି ଫାଙ୍କା ଦେଖିକି ଗଲୁନୁ? ଟଙ୍କା ତ ଢେରେ ବୁଲୁଛୁ। ଭୁଲ କାମ କଲୁ ଝିଅ, କଣ କରିବା ଏବେ? ତୁ ଭଲ ଝିଅ, ଯଦି ଯୋଗୀଟାକୁ ବାହା ହେଲୁ ଆଉ ତାହେଲେ ତାର ରୂପ ଲକ୍ଷଣ କିଛି କହୁନୁ, ଆଉ ଜାଣିବି ମୁଁ କେମିତି?
ହଁ ଲୋ ମଉସା, ତାହେଲେ କହୁଛି ଶୁଣ।
ହଁ, ଟଙ୍କା ବଡ ଘରେ ପଡିବ।
ଏହି ପରି ତାଙ୍କ ବର୍ଣ୍ଣ ହେ, ତାଙ୍କ ବର୍ଣ୍ଣ ଭାଲରେ ଶୋହେ ଚନ୍ଦ୍ର। ଶ୍ୟାମଳ ଚିକଣ ବର୍ଣ୍ଣ, ଶ୍ୟାମଳ ଚିକଣ ବର୍ଣ୍ଣ ଅତି ଶୋଭନ।
ଯଜ୍ଞ ପବିତ ରୁଦ୍ରାକ୍ଷ ସୋହେବା ମଝୁଲା ମୁଣି, ସୋହେବା ମଝୁଲା ମୁଣି, ଭିକ୍ଷା ମାଗୁନି। ବସ୍ୟ ଆଦି ଉଚ୍ଚାଟନ ହେ ଉଚ୍ଚାଟନ ଜାଣନ୍ତେ ମନ୍ତ୍ର। କୁଞ୍ଚିତ ଶ୍ୟାମଳ କେଶ, କୁଞ୍ଚିତ ଶ୍ୟାମଳ କେଶ, ଯୁବା ବୟସ। ଏ ମଉସା, ଏହିପରି ମୋ ଯୋଗୀର ରୂପ ଲକ୍ଷଣ।
ଏଇଭଳିଆ ରୂପ ଲକ୍ଷଣ ଯୋଉ କହିଲୁଣୁ, ମୋ ଦେହଟା ଥରିଲାଣି ହେତିବେଳୁ। ଆମ ଗାଁକୁ ଯୋଗୀ ଜଣେ ଆସିଥିଲା, ସେ ତ ବହୁତ ଜ୍ଞାନୀ, ଜ୍ଞାନ ବୁଣିବ ବୋଲି ମୁଁ ପଠେଇଛି ଆମ ସାହି ଭିତରକୁ। ସେ କୋଉ ଜ୍ଞାନ ବୁଣୁଛି ତାକୁ ଦେଖିବା। ତାହେଲେ ତୁ ଯୋଉ ଲକ୍ଷଣ କହିଲୁ ହେଟା ହେଇଥିବ। ଆରେ ଡାକିବା।
ହ୍ୟାଲୋ ମଉସା।
ଓ ନାଥ, କଣ ଅରୁଆ ଡାଲମା ଖେଟା ଖାଇକି ଶୋଇ ପଡ଼ିଲ ନା କୁଆଡେ ଜ୍ଞାନ ବୁଣୁଛ? ଆଉ ଭଲ ଜ୍ଞାନୀ ବାବା ଜଣେ ଆମେ ପାଇଛୁ। ଆଉ ନାଥେ, ଶୋଇ ପଡ଼ିଲ ନା କଣ ବାବା? ଆ ଦିନ ଯାକ ଛତରା ଭଳିଆ ବୁଲୁଛନ୍ତି, ଆଉ ରାତି ହେଲେ ଶୋଇ ପଡୁନି, ଆଉ ଜ୍ଞାନ ବୁଣିବେ କେତେବେଳେ? ହୟ ନାଥ, କଣ ଆମେ କହିଥିଲୁ ଅରୁଆ ଡାଲମା ଖଟା ଖାଇକି ଜ୍ଞାନ ବୁଣିବ, ସେ କି ଜ୍ଞାନ ବୁଣୁଛନ୍ତି ହେ?
ଶୁଣ, ମୁଁ ଟିକେ
ହଁ? ସେପଟକୁ ଯାଇଥିଲ କଣ? ସେପଟକୁ ଯାଇଥିଲ? ତମକୁ ସେପଟକୁ ମୁଁ ପଠେଇଥିଲି।
ଖାଇଲି ସେଇଠି।
ହଁ।
ଖାଇସାରିଲା ପରେ କହିଲ, କଣ କହିଲ?
ଏ ଜ୍ଞାନ ବୁଣିବ। ତମେ ଜ୍ଞାନ ବୁଣିଲ, ବହଳିଆ ବୁଣିଛ ନା ନାଇଁ ପତଳା ବୁଣିଛ? ଗଛ ହବ ତ?
ମାନେ?
ମାନେ କଣ? ଏଟା ଜ୍ୟେଷ୍ଠ ମାସ, ଧାନ ବୁଣା ଟାଇମ, ତମେ ଏଇ ଟାଇମରେ ବିହନ ବୁଣୁଛ ଆଉ।
ନା, ବିହନ ନୁହଁ, ମୁଁ ଜ୍ଞାନ କହୁଥିଲି।
ଜ୍ଞାନ ବିହନ ହେଟା ହେଲାନି, ଏକା କଥା।
ଯେ ବାବା,
ଏଟା ଜ୍ଞାନ ବିହନ, ଏଟା ଧାନ ବିହନ।
ଶୁଣୁନାହାନ୍ତି।
ହଁ, ଶୁଣିବି।
କଣ କହୁଛନ୍ତି କହିଲେ?
କଣ ମୁଁ ଆଉ କହିବି? ଆଉ ମୋ ଜ୍ଞାନ ହଜିଗଲାଣି।
ମୋ କହିବା ତ ତମେ ଟିକେ ଏଇ ଟିକେ ପୂର୍ବରୁ ଏ ଟିକେ ପୂର୍ବରୁ କହୁଥିଲ କଣ?
ତମେ ଯୋଉ ଲକ୍ଷଣ ଲିକ୍ଷଣ ହଁ। ଭଲ ବାବା।
ଭଲ ବାବା, ଜ୍ଞାନ ବୁଣି କରି ମୁଁ ତ ହେଇଠି ବି ଯାଇଥିଲି।
ମୁଁ ଜ୍ଞାନ ବାଣ୍ଟିଲ ବୁଢା ମାନଙ୍କୁ ବାଣ୍ଟୁଥିଲ ନା ଟୋକା ମାନଙ୍କୁ ନା ଲେଡିଜ ଲୋକ କାହାକୁ ବାଣ୍ଟିଲ ଜ୍ଞାନ? ଛାଡ଼ ଛାଡ଼, ତମ ଦୀପ ତମ ବାବାଜୀ।
କଣ ହେଇଛି କହୁନ?
କଣ ନ ହେଇଛି କହୁନ?
ଆରେ କଣ?
କଣ ନ ହେଇଛି କହୁନ? କଣ କଣ କଣ?
ମୁଁ କଣ କରିଛି?
ବୋକା କରିଦେବି, ବାବା ରଖିବନି।
ବୋକା କରିଦବ?
ବୋକା କରିଦେବିନି।
କଣ କରିଛି କି?
ଓଏ, ତମେ ଗୋଟେ ବାବା ବୋଲିକି ଚିତା ତିଳକ ଗୁରେ
ଆରେ ଖାଇ ଅରୁଆ ଖାଇଲି, ଜ୍ଞାନ ବୁଣିଲି।
କି ଚଲେଇଛ ତମେ, ଏତେ ଢଙ୍ଗ ଦେଖାଉଛ। ଏଇ ଝିଅଟା କାହିଁ ତମ ପଛରେ ଧାଇଁଛି?
କିଏ?
ଝିଅଟା କାହିଁ ତମ ପଛରେ ଧାଇଁଛି? ତମେ ପରା କହୁଥିଲ ନାରୀଙ୍କ ଛାଇ କୁଟିଲେ 7 ଥର ଗାଧଉଥିଲ।
ମୁଁ ବାବା
ଏବେ 27 ଥର ଗାଧେଇବ।
ମାନେ ଭିଲିଆନ ଡାଇଲଗ।
ମେହେନ୍ଦି କଣ?
ମୁଁ ଶୁଣୁଥିଲି ଗୋଟେ ଯାତ୍ରା।
27 ଥର ଗାଧେଇବ ଝିଅ, ସତ କହିବୁ ଖାଲି, ମୁଁ ଅଛି।
ହଲୋ ମଉସା, ତାହେଲେ କହୁଛି ଶୁଣିଲ ମଉସା।
ହଁ।
କି ଜଗର ଭଲ ରଜନୀ ପାଇଲା, ରଖି କରିଦେଲା ମାଳି ହେ। ତମେ ରଖିଛ ନା?
ହଁ।
ମତେ ରଖିଲା ଗାଁରେ କିଏ?
ମୁଁ ରଖିଛି।
ତମେ ନା?
ଭଲ ବାବା ବୋଲି ରଖିଥିଲି।
ହଁ।
ତମେ ଏବେ ଲୁଙ୍ଗୁଡା ପ୍ରକୃତି କରୁଛ। ହଁ, ଛାଡ଼ିବିନି।
କି ଜଗର ଭଲ ରଜନୀ ପାଇଲା, ରଖି କରିଦେଲା ମେଳି ହେ। ବାବା ମାନେ ଆମ ଦୋଷ ନ ଧରିବ, ଆରମ୍ଭ ହୋଇଲା କଳି।
ହୁଙ୍କାରୁ ଉଠିଲା ରଣା ରେ, ହୁଙ୍କାରୁ ଉଠିଲା ରଣା। ଏ ବାବାଙ୍କର ଆଜି କେମିତି ହବ, ସବୁ ପଡିଯିବ ରଣା।
ବାବା ଭଲା ହେ ବାବା, ଭାବ ଅଭାବ ଯା ଭଲା। ନାଥ ପଥେ ନାଥ ଯାଇ ନଥିଲା ଭଲା, ଯାଇ ନଥିଲା, ରଖି ଲଗାଇଲ ପାଲା ହେ ବାବା, ରଖି ଲଗାଇଲ ପାଲା।
ହଲୋ ମଉସା।
ଶୁଣୁନ।
ହଁ, କହ।
ତମେ କିଛି ଜାଣିପାରୁନ?
ସବୁ ଜାଣୁଛି।
କଣ ମୁଁ ନ ଜାଣୁଛି ପଚାରିଲେ ଝିଅ?
ହ୍ୟାଲୋ ମଉସା।
ମୁଁ ରଖିକି ପୁରା ପାଲା ଆରମ୍ଭ କରିକି କହୁଛି।
ତାହେଲେ ମୁଁ କହୁଛି ଶୁଣିଲ ମଉସା?
ତୁ ଟିକେ ଆମର ଦୁଆରି ଆରମ୍ଭ କରିଦେବି।
ତାହେଲେ ମୁଁ କହୁଛି ଶୁଣ।
କହ।
ଏହିଟି ନାଗର ନବୀନ କିଶୋର, ଅଳପ ଦିଶ ବୟସ ହେ, ପରିହାସ କଥା ବହୁତ ଜାଣନ୍ତି, କରି ସଦା ମନ୍ଦ ହାସ ହେ।
ଏ କଇଁଆ ଗଛର ଆବୁରେ, କଇଁଆ ଗଛର ଆବୁ, ଆଳୁ ଖୋଳୁ ଖୋଳୁ ଚାରୁ ବାହାରିବ, ଜଣା ପଡିଯିବ ସବୁ, ଛାଡିବିନି।
ଏହି କପଟି ନାଗର ହେ ବୟସ ନବ କିଶୋର, କରି ସଦା ମନ୍ଦ ହାସ ହେ ହାସ, କହନ୍ତି ଭାଷ ହେ।
ଓ।
ତମେ ଟିକେ ନାଳୁ।
କଣ କହିବ?
କହିବିନି ସେଇ କଥା।
କଣ ଆଉ କହିବ କହ।
ତମେ ତମ ବୟସ କେତେ?
ମୋର ବୟସ 63।
63?
ହଁ, ମତେ 3 ବର୍ଷ ହେଲା ପାଇଲିଣି।
ପ୍ରିୟ ଦର୍ଶକ।
ବୟସ 63, 3 ବର୍ଷ ହେଲା ଭତ୍ତା ପାଇଲଣି?
3 ବର୍ଷ ହେଲା ଭତ୍ତା ପାଇଲିଣି।
ବର୍ଷ ଏତେ ହେଲାଣି?
ହଁ।
ତମ ରାସ୍ତା ଏତେ ଜିଲି।
ହଁ।
ଆମେ ତାହେଲେ ଆମେ କଣ ନହବୁ?
କଣ ନହବ?
ମାନେ ମୁଁ
କଣ, ମୋର କେତେ ବୟସ ହେଲାଣି? ମୁଁ 120 ବର୍ଷ ବଞ୍ଚିବି କି?
ହଁ କି?
ଅଧେ ହେଇଛି, ଆହୁରି ଅଧେ ଅଛି।
ହଁ।
120 ବର୍ଷ ମୁଁ କହିକି ଯାଇଛି, ଆଉ ମୁଁ ବେଶ ପଳେଇବି।
ଟିକେ ଘଟଣାଟା ଶୁଣ।
ଶୁଣୁଛି।
ଚେହେରାଟା ଦେଖିଲ ଟିକେ।
ମୋ ଚେହେରାଟା କଣ?
ମୋ ଚେହେରା ଦେଖ।
ତମ ଚେହେରାଟା ଭଲ ଅଛି ଯେ, ତମ ପ୍ରକୃତିଟା ଭଲ ନାହିଁ।
ମାନେ?
ମୁଁ ଯାହା ଶୁଣୁଛି।
ତମକୁ ଟିକେ ଲୋଭ ଲାଗୁଛି?
ହେଇଥିବ ନ ହେଇଥିବ ମୁଁ କହିପାରିବିନି।
ଲୋଭ ଲାଗା ଦେଖି ନିଆଁ ମୁଠାଇଲୁ, ଢେଙ୍କିରେ କୁଟିଲୁ ପଇତା, ସଉକିଆ ଦେଖି ଦିହର ଟୋକାକୁ ଭାବୁଛୁ ମୋର ଭଇତା।
ଏ ନଈରେ କୋଚିଆ ଗାତରେ, ନଈରେ କୋଚିଆ ଗାତ, କୋଚିଆ ବୋଲି ମୁଁ ଧରିଲା ବେଳକୁ ନୂଆ ସମୁଦ୍ରୀ ହାତ।
ଲୋଭ ଲଗା ଦେଖି କରିଲ ବଳା, ନିଆଁକୁ ଲଡ଼ିଲୁ ଧରି। ଜନ୍ମରୁ ମୁହିତ ବ୍ରହ୍ମଚାରୀ, ଭଲା ମୁଁ ତ ପଚାରି ନମୁଛି କହୁ କି କରିଲ ବଳା।
ହେଲେ ଝିଅ।
ହ୍ୟାଲୋ ମଉସା।
ତୁ ଗୋଟେ କାମ କରେ, ତୋ ଅନ୍ୟ ଧନ୍ଦା ଦେଖେ କୁଆଡେ।
ସେଠେଇ ହଉଛି ଦେଖୁନ କେମିତି।
ନାଇଁ, ସେ ମଙ୍କିବନି, ସେ ଯାହାହେଲେ ପିଲାଦିନୁ ତା ଘର ଦ୍ୱାର ଛାଡିକି ଆସିକି।
ତା ପ୍ରକୃତି ଦେଖୁଛ ନା ଦେଖୁନ?
ତାହେଲେ ମୁଁ କହୁଛି ଶୁଣିଲ ମଉସା?
Hello hello, this is.
ଏ ମଉସା, ତାହେଲେ ମୁଁ କହୁଛି ଶୁଣିଲ ମଉସା?
ଶୁଣିବି।
ବହୁତ ଭିକର ଜାଣ ଚତୁର କଣ୍ଟ କରି ଯାହା କରିଲ, ଜାତି କୁଳ ମୋର ଉତ୍ତମ କରିନ, ମହତ କିମ୍ପାଇଁ ସାରିଲ। ଭିକର ହେ କଣ୍ଟ କରି ଦଗାଦାର ମନ ବରେ ବସାଇ ବସାଇ ଦେଲ ଭସାଇ।
ନାଥେ କଣ?
ମତେ ଛୋଟ କାଟିଆ ବାବା ଭାବନି।
ନାଇଁ, ମୁଁ ଛୋଟ କାଟିଆ ବାବା ଭାବୁଥିଲି।
ନାରୀ ପ୍ରେମରେ ପଡନି।
ନାଇଁ, ମୁଁ ପଡି ଯାଇଛି ତ।
ଭଗବାନ ତିନିଟା କଥା କହିଛନ୍ତି।
କଣ କହିଲେ?
ବୁଝିଲ କି? ଏତେ କଥା
ଏ ଶୁଭୁନି ମ।
ଶୁଣୁନ।
ହଁ, ଶୁଣିବା।
ମୁଁ ଅଧଘଣ୍ଟା ହେଲା ଦେଖିଲିଣି।
ହଁ।
ଆରେ ଗୋଟେ ଝିଅ ବାର ବୋଲି ଷଣ୍ଢ।
ହଁ।
ସିଏ କୁଆଡେ ପଶି ଆସିଛି।
ଏମିତିଆ କଥା?
ଆଉ କଣ, ତମେ ଏତେ କଣ
କଣ ତାକୁ ପୁଅ ଭାବ ତମ ପଛରେ ଯାଇଛି?
ଆଁ? ଆଉ ଗୋଟେ କଥା କହିବି କି?
ହଁ, କହ।
ମୁଁ ପ୍ରଥମରୁ କଣ କହୁଥିଲି?
କଣ?
ଆ ଜନ୍ମ ସନ୍ନ୍ୟାସୀ।
ତମେ ପିଲାଟି ଦିନରୁ ଏଡେ ଏଡେ ହେଇ ସନ୍ନ୍ୟାସୀ ହେଇଗଲ।
ସନ୍ନ୍ୟାସୀ ହେଇଛି।
ହେଇଛ।
ଯଦି ଇଏ କଣ ମୋ ରଖର ବାରିକି ଅଛି, କିନ୍ତୁ ମୁଁ ତାର ନୁହଁ।
ନା।
ବୁଝିପାର ଟିକେ।
ହଁ।
ଆଜନ୍ମ ଭିକାରୀ ସିଦ୍ଧ ବ୍ରହ୍ମଚାରୀ ଭିକ୍ଷା ମାଗି ନୀତି ଯାଇଲ।
ହଁ।
ସନ୍ଧ୍ୟା ହୋଇଗଲେ ସୁବିଧା ପାଇଲେ ସେଇଠାରେ ଯାଇ ରହିଲ।
ଏ ହେ ଟୋକା ଫୁଲ ବୋଇଲେ ଫୁଲୁଛି, ଏ ଦହି ଖଣ୍ଡକରେ ଖାଇବ ବୋଲି ଘର ଘର କିଣି ବୁଲୁଛି।
କିଏ ବୁଲୁଛି?
ଏ ବାବା ନୁ।
ଲାଜକୁ ସେ କଳେଇଲ ମଉସା, ନିନ୍ଦ ଭଜା କିଛି ନାହିଁ। ଲାଜକୁ ତୁ କଢେଇଲ ବଳା, ଲାଜ ଦେଉ ଅପମାନ। ପଥେ ନାଥ ଯାଇ ନଥିଲା, ଭଲା ଯାଇ ନଥିଲା, କରୁ କେତେ ଅଭିମାନ ବଳା।
ଝିଅ, ଯାହା ବୁଝେଇଲେ ସେ ବୁଝୁନି, ଗୋଟେ ବାଟରେ ଯାଇଛି ଆଉ।
ତାହେଲେ ମୁଁ କହୁଛି ଶୁଣିଲ ମଉସା।
ଶୁଣିଲ।
ସେଟା ପୁରୁଷ କହ କେଉଁ ଭେଷ, ମନ ମାନୁଛି କି ତୁମ୍ଭର? ଏହି ମୋର କାନ୍ତ କହୁଛି ନିୟତ ନ ଦେଖା ଆଉ।
ନଈ ତଳେ ଗଲା ଚେଙ୍ଗରେ, ନଈ ତଳେ ଗଲା ଚେଙ୍ଗ।
କଣ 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 କଣ?
ନୁଚୁରା କେଶକୁ ନୁଚୁରା କେଶକୁ ଦେଖେଇ ହଉଛ ଢଙ୍ଗ।
କଣ ହେଟା କହିଲ?
କଣ ହେଲା କହିଲ?
କଣ ମୁଁ କିଛି ଶୁଣିପାରିଲିନି। କଣ କଣ ନଈ ତଳେ ନଈ ତଳେ ଗଲା?
କଣ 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 କଣ? ଗଲା ଚେଙ୍ଗ। ଚେଙ୍ଗ।
ହଁ।
ଲୁଚୁରା କେଶକୁ ନୁଚୁରା କେଶ ତମର କଣ ଢଙ୍ଗ ଦେଖୁଛ? ଦେଖେଇକି ମତେ ଢଙ୍ଗ ଦେଖୁଛ?
ଏହି ମୋର ନିଚେ କାନ୍ତଲ ମଉସା କହୁଛି କରି ନିୟତ। ସଂକେତ ଦେଇଣ ମତେ ମତେ ଜାଲ ପାର।
ନାଥେ, ଆଚ୍ଛା, ତମେ ବୁଲି ବୁଲି ଭିକ ମାଗୁଛ ଯଦି, ଆଚ୍ଛା, ତା ଦ୍ୱାର ଆଡ଼େ କୋଉଦିନ ଯାଇଥିଲ କି?
ଆରେ ତା ଦ୍ୱାରା କଣ? ଆଜି କୋଉଠି ଯାଇଥିଲି?
ଆଜି ଏଠି ଆମର ପାଟଣାକୁ ଆସିଛି, ଯାତ୍ରା ହଉଛି।
ତମ ଦୁଆରକୁ?
ହଁ।
ତମ ଦୁଆରକୁ ଯାଇଥିଲି?
ହଁ, ଯାଇଥିଲ।
କାଲି ଯଦି ତା ଦୁଆରକୁ ଯାଇଥିବି।
ହଁ।
ଯାଇଥିବି ଯାଇଥିବି।
ଓହୋ, ଏମିତିଆ କଥା।
ଆରେ ମୋର ଯୋଉଠି ରାତି ପାଇଲା, ମୋର ସେଠି
ତୁ ରାତି ହେଲା ଯୋଉଠି ହେଇଠି ରହ।
ରହିବି।
ଏ ତମର ଏ ଲୁଗା ପ୍ରକୃତି ଥବ ଯାହା ନାହିଁ ଆଉ। ତମେ ସାରଥି ବାବା ଶିଷ୍ୟ ହେଇଥିବ, ତମେ ମନା କରନି ଆଉ।
ତମେ ଶେଷରେ ଏଇଆ ଭାବିଲ?
କଣ ମୁଁ ଭାବୁଛି କଣ?
ନାଇଁ ବାବା, ମୁଁ ଟିକେ ଚିହ୍ନିଲା ଭଳିଆ ଲାଗୁଛି।
ଚିହ୍ନିଲ ତ ଏବେ?
ଟିକେ ଚିହ୍ନିଲା ଭଳିଆ ଲାଗୁଛି।
ଚିହ୍ନ ଚିହ୍ନ।
ମତେ ପଚାରୁଛି।
ପଚାର।
ହଲୋ ରମଣୀ ମଣି, ତୁ ତ ସିଆଣି, ମୁଁ ଯୋଗୀ ମଣି, କି କରିବି ତୋତେ ସଙ୍ଗତେ ଆଣି? ମୁଁ ନୁହେଁ ହେଇଛି ଶୃଙ୍ଗଲ ଜରତା ପରି ତୁ ବାରତା ଦଉଛୁ, ଯିବୁ ବୋଲି ମୋର।
ଏ, କାହାକୁ ଦିଏ ବିରିକି ଚାଉଳ ମିଶେଇ ଦିଏ, ଚକୁଳି ପିଠା ଗୁଡ 2.5 ଦିନକୁ 2.5 ଘଣ୍ଟା କିଆ ମିଛି କହୁଛ।
ଦୈବ ବିଧାନ ଏ ସୁଜନେ, ଦୁଇ ପ୍ରାଣୀ ସମାଧାନ। ଦୈବ ବିଧାନ ହେ ସୁଜନେ, ଦୁଇ ପ୍ରାଣୀ ସମାଧାନ। ଯୋଗୀ ଆଣି ଭେଟ ହେଲା ସମ୍ପୂର୍ଣ୍ଣ, ତୁଟି ଥିଲା ବହନ ସତନ ଧରିବ ପୁଣି ହେ ସୁଜନେ, କ୍ଷମା ମାଗେ ନୀରବ।
ଝିଅ।
ହଲୋ ମଉସା।
ହେଇଗଲୁ ଆଉ, ତୁ ଠିକ ଚିହ୍ନିଛୁ ଆଉ।
ତାହେଲେ ମୁଁ କହୁଛି ଶୁଣିଲ ମଉସା।
ହଁ, ତା ବାବା ଜୀବଣିଆ ଛଡେଇ ଦିଅ ମ।
ଏ ମଉସା।
ହଉ, କଣ କହିବୁ ଆଉ କି?
ତୁମେ ବେକଧାରୀ କହ ସତ୍ୟ କରି, ତୁମ୍ଭ ଆମ୍ଭ ବେଟ ନାହିଁ ହେ, କହେ କେତେ ଗିର ମନକୁ ମୋହର ପ୍ରେମ ରସ ନୀଳ ମୋହି ହେ।
ଏ
ଟିକେ।
ହଁ, ଟିକେ କହ।
ଯାହା କହିଲ ଚିହ୍ନିଲି।
ଚିହ୍ନିଲ? ମଙ୍କି ଗଲଣି, ଏହା କହୁନ ମଙ୍କି ଗଣି।
ଧରା ପଡିବାକୁ ଚାହୁଁନି।
ହଁ।
ଏମିତି ବାଟ।
ଓ, ତମେ ଆଉ ବଢେଇବାକୁ ଚାହୁଁନଥିଲ, କେମିତି ସମାଧାନ କରିଦବା, ତମକୁ ଲାଜ ଲାଗିବ, କାହିଁକିନା ତମେ ଗୋଟେ ବାବାଜୀ ଢଙ୍ଗ ଧରି ଯାଇଛ ନା।
ନାଇଁ।
ହ୍ୟାଲୋ।
ଲାଜ।
ପ୍ରିୟ ଦର୍ଶକ ବନ୍ଧୁ, ଯୋଗୀ ଯୋଗୀ।
ବାବା, ମତେ ଛାଡ।
ଏ ଝିଅ।
ହଲୋ ମଉସା।
କଣ କିଛି କହନା ଲୋ।
ତାହେଲେ ମୁଁ
ମଙ୍କିଗଣି ଦେଖୁଛୁ?
ଲୋକ ଲଜ୍ଜା କରନି।
ତାହେଲେ ମୁଁ କହିକି ନେଇକି ଯିବି, ଆଉ କଣ କରିବି?
ସୁବିଧାରେ ନେଇକି ଯା, ନହେଲେ ପାଇବୁନୁ।
ସତିଆ ପଣ ତୁମ୍ଭର ହେ ଜଣାଯିବ ଏହିଠାର। ଅନ୍ଧ କଥା ମାନ କହି ହେ କହି ମନକୁ ମୋ। ବାବା, ବାବା, ଏତେ ଗାଁକୁ ଯାଇଥିଲି ତମ ପୂର୍ବରୁ।
ହ୍ୟାଲୋ, ବିଶେଷ ଘୋଷଣା। ଗୋପୀନାଥପୁର ସିରିଆ ନାୟକ ଯୋଗୀ ଯୋଗିଆଣୀ ଏବଂ ମଉସା ପାଠରେ ଖୁସି ହୋଇ 301 ଗୋଟି ଭାରତୀୟ ମୁଦ୍ରା ପୁରସ୍କୃତ କରିଛନ୍ତି। ସେ ମହାଶୟଙ୍କୁ ଆମ ଅନୁଷ୍ଠାନ ତରଫରୁ ଅଶେଷ ଧନ୍ୟବାଦ। ଜୟ କଳା।
ଟିକେ ଶୁଣ।
ହଁ, ଶୁଣୁଛେ।
ବିଶ୍ୱାସ କର।
ବିଶ୍ୱାସ କରୁଛେ।
ପରାଧୀନ କର।
ହଁ, କରିବି ନା।
ଆସିଲି କୋଉଠୁ? ଜୋରନ୍ଦାରୁ।
ଜୋରନ୍ଦାରୁ? ଜୋରନ୍ଦା ବାବା ତ ସବୁ ଗଛର ଚମଡ଼ା ଗୁଡ଼ା ପିନ୍ଧୁଛନ୍ତି, ତମେ ଏଇଟା
ତମେ ଶୁଣିସାର।
ଶୁଣୁଛି।
ଜୋରନ୍ଦାରୁ ଆସିକି ତମ ଗାଁରେ ପାଳି ହଉଛି 30 ଦିନ, ମାନେ 29 ଦିନ, 28 ଦିନ ବାହାରେ କଟେଇବି। ତମ ଭଳିଆ ଶିଷ୍ୟ ଗୋଟେ ପାଇଲି।
ଆମ ଗାଁରେ ଶିଷ୍ୟ ପାଇଲୁନି?
ତମ ଭଳିଆ।
ମୋ ଭଳିଆ?
ହଁ।
ମୁଁ ତ ଶିଷ୍ୟ କଣ?
ଯେ ଆଉ ଘରେ କିଏ ଅଛନ୍ତି?
ଢେର ଅଛନ୍ତି, ଯୋଡ଼ା ଯୋଡ଼ା ପୁଅ ତିନି ତିନିଟା।
ହଁ, ଯିବନି?
ଯିବି ନା।
କେହି ଯିବେନି?
ଯିବେ, ମୋ ନାତି ଯିବ।
ପଠେଇ ଦିଅ।
ମୋ ନାତି।
ମଉସା, ମଉସା, ମନେଲାନି ତ ତାକୁ ନେଇକି ଯାଉଛି ଆଉ।
ତୁ ନେଇକି ସୁବିଧାରେ ଯା, ନହେଲେ ଆଉ ପାଇବୁନି।
ରମଣୀ ତୋଷ ହୋଇ ହେ ହସ୍ତକୁ ଧରିଲେ ଯାଇ। ଚଳିଗଲେ ନିଜ ପୁର ହେ ପୁର କହେ ଫକୀର। ଭାଗ ନବନି?
ନେବି ନା, ଭାଗଟା ଛାଡ଼ିବି ମୁଁ? ମୁଁ କୋଉଠି ଭାଗ ଛାଡ଼େନି।
ଭାଗଟା।
ଏ, ଏଇ ଭାଗଟା ନାଇଁ, ଏଇଟା ଭାଗ ବାଣ୍ଟିବା ଆମେ ଯାହା ହବ।
ଯେ ଟିକେ କହିଦବ।
ଏ, ମୁଁ ଆଇଲା ବେଳେ ମୋ ନାତି କହିଯାଇଛି, କହିଲି ଯାହା ଦି ପଇସା ମିଳିବ ତୋର।
ହଉ।
ହଁ।
ଧନ୍ୟବାଦ।
ହଁ, ନେବି ନା।
କିନ୍ତୁ ଗାଁରେ ସମ୍ମାନ ମିଳିଲା, ଭଲ ଖାଇବା ଟିକେ ମିଳିଲା।
ଭଲ ଖାଇବା ମିଳିଥିବ ତ ଆଉ। ଆମେ କଣ ବାଧ୍ୟରେ କରିଛୁ? ଯେତେ ଆସିବେ ସେତେ ଖାଇବେ, ଅଭାବ ନାହିଁ। ଏ ପାଟଣା ନା କେଡ଼େ ବଡ ନା।
ବାହାଦୁରୀ ନିଅ।
ଏଠି ଆମେ କହିବୁ ଏଟା ହବ ଏଟା ଆଉ।